ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ମିଲି ମହାନ୍ତ କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ପାସ୍ତାର ରେସିପି ନେଇକି ଆସିଛି। ପାସ୍ତା ପାଇଁ ମୁଁ ନେଇଛି ପାସ୍ତା, ଗାଜର, କ୍ୟାପ୍ସିକମ୍ ଏବଂ ମ୍ୟାଗି ମସଲା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। କରେଇ ବସେଇକି କରେଇରେ ଆମେ ପାଣି ଗରମ ହେବା ପାଇଁ ନେଇନେବା। ପାଣି ମୋର ଗରମ ହେଇଗଲାଣି। ସେଥିରେ ମୁଁ ଏବେ ସବୁ ପାସ୍ତାକୁ ଛାଡ଼ିଦେବି ଫୁଟିବା ପାଇଁ, ମାନେ ସିଝିବା ପାଇଁ। ପାସ୍ତା ମୋର ସିଝୁ ସିଝୁ ଚାଲନ୍ତୁ ମୁଁ ପରିବାକୁ କାଟି ନେଉଛି, ଗାଜର ଆଉ କ୍ୟାପ୍ସିକମ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଜର ଆଉ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ ଏପଟେ ଦେଖିବା ମୋର ପାସ୍ତା ସିଝିଲାଣି ନା ନାହିଁ। ପ୍ରାୟ ସିଝିଗଲାଣି। ଚାଲନ୍ତୁ ଆମେ ତାକୁ ଛାଙ୍କୁଣିରେ ଛାଙ୍କି ନେବା ଏବଂ ସେଠି ଟିକେ ଲାଗି ଲାଗି ଯାଇଛି, ତ ମୁଁ ସେଥିରେ ଟିକେ ଥଣ୍ଡା ପାଣି ପକାଇକି ହାତରେ ଗଳେଇ ନେଉଛି, ଯେମିତିକି ପାସ୍ତା ସବୁ ଅଲଗା ଅଲଗା ହେଇଯିବ। ଚାଲନ୍ତୁ ଏବେ ଆମେ କରେଇ ବସେଇକି ସେଥିରେ ଆମେ କିଛି ତେଲ ନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା ଏବଂ ତାକୁ ନାଲି ନାଲି ହେବା ଯାଏଁ କିଛି ଟାଇମ୍ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ନାଲି ନାଲି ହେଇଗଲାଣି। ଏବେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ କିଛି ଟାଇମ୍ ପାଇଁ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ମୋର ସିଝିଗଲାଣି କ୍ୟାପ୍ସିକମ୍ ଗାଜର। ସେଥିରେ ମୁଁ ଏବେ ପାସ୍ତାକୁ ପକାଇବି ଆଉ ତେଲରେ ତାକୁ ଭଲସେ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ ମ୍ୟାଗି ମସଲା ଆଡ଼୍ କରୁଛି। ତାକୁ ମଧ୍ୟ ଭଲସେ ପାସ୍ତାରେ ଏପଟ ସେପଟ କରିକି ଗଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ତା ରେସିପିଟି ମୋର ପୁରା ରେଡ଼ି। ଚାଲନ୍ତୁ ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଯଦି ମୋର ଏଇ ପାସ୍ତା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ତାକୁ ଆମେ ସେଥିରେ ଆମେ ଟମାଟୋ ସସ୍ ଦେଇକି ଖାଇବା। ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ପୁରା ଚଟପଟା ପାସ୍ତା ରେସିପି।